ଆପଣଙ୍କ ପାଖରେ ତାଇୱାନ ପିଙ୍କର ଏ ଗ୍ରେଡ୍ ପିଜୁଳି ଅଛି, କିନ୍ତୁ ସଠିକ୍ ଦାମରେ ତାକୁ ବିକ୍ରି କରିପାରୁନାହାନ୍ତି। ଏ କଥାଟି ଆଦୌ ଗ୍ରହଣଯୋଗ୍ୟ ନୁହଁ। ଓଡ଼ିଶାରେ ଯେଉଁ ହାତଗଣତି ଚାଷୀ ବନ୍ଧୁମାନେ ତାଇୱାନ ପିଙ୍କ ପିଜୁଳିକୁ କମର୍ସିଆଲ ଫାର୍ମିଂ କରୁଛନ୍ତି, ସେମାନେ ଗତ ମେ ଜୁନ୍ର ହାର୍ଭେଷ୍ଟିଂ ସିଜନରେ ଫାର୍ମ ଗେଟ୍ରେ ହୋଲସେଲ ରେଟ୍ରେ ବିକିଛନ୍ତି, କେଜି ପିଛା ଆଭରେଜ 70 ଟଙ୍କା ରେଟ୍ରେ। କେହି କେହି ବିକିଛନ୍ତି 90 ଟଙ୍କା ରେଟ୍ରେ, କେହି କେହି ବିକିଛନ୍ତି 50 ଟଙ୍କା ରେଟ୍ରେ। ମୁଁ ତ ବିକିଥିଲି ଆଭରେଜ 80 ଟଙ୍କା ରେଟ୍ରେ। ଦୁଃଖ ଲାଗୁଛି ଯେ କେହି କେହି ବିକିଛନ୍ତି 30-40 ଟଙ୍କା ରେଟ୍ରେ। ସତେ ଯେମିତି ପରିବା ଚାଷୀ ଖାଲି ଯାହା ନିଜେ ନିଜର ବ୍ୟବସାୟକୁ ଖରାପ କରୁଛନ୍ତି ଓ ଏଣ୍ଟାୟାର ମାର୍କେଟକୁ ଖରାପ କରୁଛନ୍ତି। ଆମକୁ ମଧ୍ୟ ବହୁତ ଚାଷୀ ବନ୍ଧୁ ଯୋଗାଯୋଗ କରୁଛନ୍ତି ଯେ ସେମାନଙ୍କ ପ୍ରଡ୍ୟୁସକୁ ବିକ୍ରି କରିଦେବା ପାଇଁ। ଆଜ୍ଞା, ଟିକେ ଫ୍ରୁଟ୍ ମାର୍କେଟ କିମ୍ବା ସୁପର ମାର୍କେଟ ଆଡ଼େ ବୁଲି ଆସନ୍ତୁ। ତାଇୱାନ ପିଙ୍କ ପିଜୁଳି ତ ମାର୍କେଟରେ ନାହିଁ। ଯାହାଟା ଅଛି ସେଇ ପାଣିଚିଆ ଭିଏନାର ପିଜୁଳି କିମ୍ବା କଲିକତାରେ ଆସୁଥିବା ଦେଶୀ ପିଜୁଳି ଗୁଡ଼ାକ। ତାର ଦାମ କେତେ? ଫୋମ୍ ପ୍ୟାକିଂରେ ଥିବା ପାଣିଚିଆ ଭିଏନାର ପିଜୁଳି ଗୁଡ଼ାକର ଦାମ କେଜି ପିଛା 150ରୁ 180 ଟଙ୍କା। ସୁପର ମାର୍କେଟ ଗୁଡ଼ିକରେ ତାଇୱାନ ପିଙ୍କର ଦାମ 180 ଟଙ୍କାରୁ 200 ଟଙ୍କା ପର କେଜି। ତାହା ମଧ୍ୟ ସଫିସିଏଣ୍ଟ ମିଳୁନି। କିନ୍ତୁ ଆପଣ ବିକୁଛନ୍ତି କେଜି ପିଛା 30 ଟଙ୍କାରେ, 40 ଟଙ୍କାରେ। ସବୁବେଳେ ମନେ ରଖିଥାନ୍ତୁ, ଜିନିଷଟା ଆପଣଙ୍କର, ଆପଣ ହିଁ ତାହାର ରେଟ୍ ଫିକ୍ସ କରିବେ। ଫଳ ବେପାରୀ ଉପରେ କାହିଁକି ଛାଡ଼ି ଦେଉଛନ୍ତି? ସେ ତା ଦୟାରେ ଯାହା ଦେଲା। ପରିବା ଚାଷୀମାନେ ତାହା ହିଁ କରି କରିକିରି ଆଜି ସେମାନେ ତଳିତଳାନ୍ତ। ଆପଣ ଯେତେବେଳେ ଯାହା ବି ମାର୍କେଟରୁ କିଣୁଛନ୍ତି, ସେ ଜିନିଷର ରେଟ୍ କିଏ ଫିକ୍ସ କରୁଛି, କ୍ରେତା ନା ବିକ୍ରେତା? ଆପଣ ଯେତେବେଳେ ଜିନିଷ ବିକୁଛନ୍ତି, ତାର ରେଟ୍ କିଏ ଫିକ୍ସ କରିବା କଥା, ଆପଣ ନା ସେ ଫଳ ବେପାରୀ? ତେଣୁ ଆପଣ ଯଦି ଆପଣଙ୍କ ଲେବୁଲରେ ତାଇୱାନ ପିଙ୍କ ପିଜୁଳିକୁ ଭଲ ରେଟ୍ରେ ବିକ୍ରି କରିପାରୁଛନ୍ତି ତ ବହୁତ ଭଲ କଥା। କେମିତି କ'ଣ ମାର୍କେଟିଂ କରିବେ, ତା ଉପରେ ମୋର ସ୍ୱତନ୍ତ୍ର ଭିଡ଼ିଓ ରହିଛି। ଏଇ ଚ୍ୟାନେଲ ଭିତରକୁ ଯାଇକରି ସେ ଭିଡ଼ିଓଟିକୁ ଦେଖନ୍ତୁ, ମାର୍କେଟିଂ ଟିପ୍ସ ଗୁଡ଼ିକୁ କାମରେ ଲଗାନ୍ତୁ। ତା ସତ୍ତ୍ୱେ ବି ଯଦି ଆପଣ ଆମର ସହଯୋଗ ଲୋଡ଼ୁଛନ୍ତି ଆପଣଙ୍କ ପ୍ରଡ୍ୟୁସକୁ ବିକ୍ରି କରିବା ପାଇଁ, ତେବେ ଆମର ଏଇ କେତୋଟି ସର୍ତ୍ତକୁ ପୂରଣ କରନ୍ତୁ। ଏଇ ସର୍ତ୍ତ ଗୁଡ଼ିକୁ ପୂରଣ କରିଦେଲେ ଆମେ ଆପଣଙ୍କର ସମସ୍ତ ପ୍ରଡ୍ୟୁସକୁ ବିକ୍ରି କରିଦେବୁ। 1 ନମ୍ବର ସର୍ତ୍ତ କ'ଣ? ଆମ ଫାର୍ମରେ ତାଇୱାନ ପିଙ୍କ ପିଜୁଳି ଯେଉଁ କ୍ୱାଲିଟିର ପ୍ରଡ୍ୟୁସ୍ ହେଉଛି, ଠିକ୍ ସେଇ କ୍ୱାଲିଟିର ପିଜୁଳି ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସର୍ତ୍ତ ନମ୍ବର 2, ଆପଣଙ୍କୁ ଗୋଟିଏ ଦିନରେ ଅତି କମରେ 10,000 କେଜି ବା 10 ଟନ୍ ପିଜୁଳି ହାର୍ଭେଷ୍ଟିଂ କରିବାକୁ ପଡ଼ିବ। ଯଦି 10 ଟନ୍ ମାଲ ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କ ପାଖାପାଖି ଯେଉଁମାନେ ତାଇୱାନ ପିଙ୍କ ପିଜୁଳି ଚାଷ କରିଛନ୍ତି, ସେମାନଙ୍କ ସହିତ ଆପଣ କୋଅର୍ଡିନେଟ୍ କରିକିରି ତାଇୱାନ ପିଙ୍କର ଗ୍ରେଡ୍ 1 ପିଜୁଳି 10 ଟନ୍ ଯୋଗାଡ଼ କରିବାକୁ ପଡ଼ିବ। ହାର୍ଭେଷ୍ଟିଂ କରିବାର 2 ମାସ ପୂର୍ବରୁ ଆମକୁ ଆପଣ ଯୋଗାଯୋଗ କରନ୍ତୁ। ପ୍ରଥମରୁ ଯୋଗାଯୋଗ କରିକିରି ନିଜର ସପ୍ଲାଇ ଚେନ୍ ଠିକ୍ କରିବାକୁ ପଡ଼ିବ। 4 ନମ୍ବର ସର୍ତ୍ତ କ'ଣ? ପ୍ରତିବର୍ଷ ପ୍ରତି ସିଜନରେ ପିଜୁଳିର ରେଟ୍ ଭ୍ୟାରି କରିଥାଏ। ଡିମାଣ୍ଡ ଓ ସପ୍ଲାଇର ତାରତମ୍ୟକୁ ବିଚାର କରିକିରି ମାର୍କେଟରେ ପିଜୁଳିର ରେଟ୍ ଉପର ତଳ ହେଇଥାଏ। ତେଣୁ ଫାର୍ମ ଗେଟ୍ରେ ହୋଲସେଲ ପ୍ରାଇସ୍ରେ ପିଜୁଳି କେତେ ଟଙ୍କାରେ ବିକ୍ରି ହେଉଛି, ସେଇ ରେଟ୍କୁ ଆପଣ ବେଞ୍ଚମାର୍କ କରିବାକୁ ପଡ଼ିବ। ତାପରେ ଶେଷ ସର୍ତ୍ତ ହେଉଛି, ଆମେ ଆପଣଙ୍କର ଜିନିଷର କ୍ୱାଲିଟି, କ୍ୱାଣ୍ଟିଟି ଏବଂ ଆପଣଙ୍କର ଫାର୍ମ ଲୋକେସନ ଜାଣିବା ପରେ ଆପଣଙ୍କ ସହିତ ପ୍ରାଇସ୍ ନେଗୋସିଏସନ ହେବ ଏବଂ ତାପରେ ଆପଣଙ୍କ ଗେଟ୍ରେ ଆମ ଗାଡ଼ି ଲାଗିବ। ପୁରା ହାର୍ଭେଷ୍ଟିଂ ପାର୍ଟଟା ଆପଣଙ୍କର ରହିବ, ଲୋଡ଼ିଂ ପାର୍ଟଟା ଆମର ରହିବ। ମୋର ବିଶ୍ୱାସ, ୟୁସେଲ୍ ତରଫରୁ ଆମର ଏଇ ମାର୍କେଟିଂ ପ୍ରୟାସ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବ। Thank you. Happy farming.